କେବଳ ପରୀକ୍ଷା ପୂର୍ବଦିନ ହିଁ ପଢ଼ନ୍ତି ଶୁଭାଂଶୁ। କମ୍ ନମ୍ବର ରଖିବାରୁ ଘରେ ପହଞ୍ଚିଥିଲେ ଶିକ୍ଷକ। ଭୟରେ ଡରିଯାଇଥିଲେ ଶୁଭାଂଶୁ। ପିଲାଦିନର ସ୍ୱପ୍ନ ହେଲା ପୂରଣ। ମହାକାଶ ଯିବେ ଶୁଭାଂଶୁ ଶୁକ୍ଲା। ଗର୍ବ କରୁଛି ଦେଶ। ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍କୁ ଯିବେ ବାୟୁସେନା ଗ୍ରୁପ୍ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଲା। ଶୁଭାଂଶୁଙ୍କୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ସ୍କୁଲ ଜୀବନକୁ ନେଇ ଆସିଛି ଏପରି କାହାଣୀ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସ୍କୁଲ ସମୟରେ ବହୁତ ଚୁପଚାପ ଓ ପରିଶ୍ରମୀ ଥିଲେ ଶୁଭାଂଶୁ। ସବୁ ଗୁଣର ସେ ଅଧିକାରୀ। ବିଶେଷ କରି ପିଲାଦିନୁ ମହାକାଶ ବିଷୟରେ ଜାଣିବା ପାଇଁ ତାଙ୍କର ବହୁତ ଆଗ୍ରହ ଥିଲା। ସେ କେବଳ ଭଲ ପାଠ ପଢ଼ୁନଥିଲେ, ବରଂ କ୍ରୀଡ଼ା ଏବଂ ଅନ୍ୟ ପ୍ରତିଯୋଗିତାରେ ସେ ପାରଙ୍ଗମ ଥିଲେ। ଶୁଭାଂଶୁଙ୍କୁ ଆଇଏସ୍ଏସ୍କୁ ଯିବା ପାଇଁ ଚୟନ କରାଯିବା ପରେ ଖୁସିରେ ସେଲିବ୍ରେସନ କରିଛନ୍ତି ସ୍କୁଲ ଶିକ୍ଷକ। ଶୁଭାଂଶୁଙ୍କୁ ଶୁଭକାମନା ଜଣାଇବା ସହ ମିଶନ ସଫଳ ପାଇଁ ପ୍ରାର୍ଥନା କରୁଛନ୍ତି। ଶୁଭାଂଶୁ ଆଲିଗଞ୍ଜ ସ୍ଥିତ ସିଟି ମଣ୍ଟେସୋରୀ ସ୍କୁଲରୁ ଇଣ୍ଟରମିଡିଏଟ୍ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ସେ 2002 ମସିହାରେ ଦ୍ୱାଦଶ ପାସ୍ କରିଥିଲେ। ଶୁଭାଂଶୁ ସ୍କୁଲରେ ପାଠପଢ଼ା ସମୟରେ ତାଙ୍କର ସ୍ମୃତିକୁ ସେୟାର କରିଛନ୍ତି ଶିକ୍ଷକମାନେ। ଶୁଭାଂଶୁଙ୍କ କ୍ଲାସରୁମ୍ ଓ ସମସ୍ତ ଆକ୍ଟିଭିଟି ବିଷୟରେ ସେମାନେ କହିଛନ୍ତି। ନାଗେଶ୍ୱର ସାର୍ ତାଙ୍କୁ ଗଣିତ ପଢ଼ାଉଥିଲେ। ଯେତେବେଳେ ସେ ଏକାଦଶ ପରୀକ୍ଷାରେ କମ୍ ନମ୍ବର ପାଇଥିଲେ, ନାଗେଶ୍ୱର ସାର୍ ତାଙ୍କ ବାପା ମାଙ୍କୁ କହିବାକୁ ଘରକୁ ଯାଇଥିଲେ। ସେହିଦିନ ଶୁଭାଂଶୁ ବହୁତ ଡରି ଯାଇଥିଲେ। ସେହି ସମୟର ଘଟଣା ସେୟାର କରିଛନ୍ତି ନାଗେଶ୍ୱର ସାର୍। ସିଏମ୍ଏସ୍ର ଗଣିତ ଶିକ୍ଷକ ନାଗେଶ୍ୱର ପ୍ରସାଦ କୁହନ୍ତି ଯେ ଶୁଭାଂଶୁଙ୍କୁ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ପଢ଼ାଇଛନ୍ତି। ଶୁଭାଂଶୁ ବହୁତ ବୁଦ୍ଧିମାନ ଥିଲେ। ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ପଢ଼ି ପାସ୍ କରିବାର ଶୁଭାଂଶୁଙ୍କର କ୍ଷମତା ଥିଲା। ସେ ଖେଳ, ବିଶେଷ କରି ଫୁଟବଲ ପ୍ରତି ତାଙ୍କର ଦୁର୍ବଳତା ଥିଲା। ଥରେ ଦ୍ୱାଦଶ ଶ୍ରେଣୀରେ ପଢ଼ିବା ସମୟରେ ସେ ଗଣିତରେ ବହୁତ କମ୍ ନମ୍ବର ପାଇଥିଲେ। ମୁଁ ତାଙ୍କ ଘରକୁ ପହଞ୍ଚିବା ସମୟରେ ସେ ଫୁଟବଲ ଖେଳୁଥିଲେ। ଯେତେବେଳେ ମୁଁ ଘରେ ପହଞ୍ଚିଲି, ମୋତେ ଦେଖିବା ପରେ ସେ ଡରିଗଲେ। ସେହିଦିନ ମୁଁ ତାଙ୍କ ବାପା ମାଙ୍କ ସହ କଥା ହେଲି, ଆହୁରି ପରିଶ୍ରମ କରିବା ପାଇଁ କହିଥିଲି। ଶୁଭାଂଶୁଙ୍କୁ ପଢ଼ାଉଥିବା ଫିଜିକ୍ସ ଅଧ୍ୟାପକ ଡିପି ସିଂ କହିଛନ୍ତି ଯେ ସେ ସର୍ବଦା ମହାକାଶ ବିଷୟରେ ଜିଜ୍ଞାସୁ ଥିଲେ। ସେ ପ୍ରାୟତଃ କ୍ଲାସରୁମ୍ରେ ବ୍ଲାକ୍ ହୋଲ୍, ସୌରଜଗତ ଉପରେ ଅନେକ ପ୍ରଶ୍ନ ପଚାରନ୍ତି। ଭାବନା ଉପରେ ନିୟନ୍ତ୍ରଣ ତାଙ୍କର ସବୁଠାରୁ ବଡ଼ ଶକ୍ତି। ଏପରି ଛାତ୍ରଙ୍କୁ ଶିକ୍ଷା ଦେବା ଓ ତାଙ୍କର ସଫଳତାରେ ଗର୍ବ ଅନୁଭବ ହୁଏ ବୋଲି କହିଛନ୍ତି ଶିକ୍ଷକ। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଆକ୍ସିଅମ୍ ମିଶନ 4 ଅଧୀନରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ ଯାତ୍ରା କରିବାରେ ପ୍ରଥମ ଭାରତୀୟ ହେବାକୁ ଯାଉଛନ୍ତି। ରାକେଶ ଶର୍ମାଙ୍କ ଐତିହାସିକ 1984 ଯାତ୍ରାର 4 ଦଶନ୍ଧିରୁ ଅଧିକ ସମୟ ପରେ ଭାରତ ଏହି ସଫଳତା ହାସଲ କରିବ। ଭାରତୀୟ ବାୟୁସେନାର ଜଣେ ସମ୍ମାନିତ ପାଇଲଟ ତଥା ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ମିଶନର ପାଇଲଟ ଭାବରେ କାର୍ଯ୍ୟ କରିବେ। Bureau report, Pramey news 7 digital.